ତ ଏବେ କିଷାନ ଯୋଜନା ନେଇ ଆସିଲା ଗୋଟେ ବହୁତ ହି ବଡ଼ ଖୁସି ଖବର, ଯାହାକି ଆପଣ ଯେମିତି ଜାଣିଥିବେ, ଆଗରୁ କିଷାନ ଯୋଜନାରେ ପ୍ରତି କିସ୍ତିରେ ଆପଣଙ୍କୁ 2000 ଟଙ୍କା ମିଳୁଥିଲା। କିନ୍ତୁ କିଷାନ ଯୋଜନା ନେଇ ଏବେ ଗୋଟେ ବଡ଼ ଅପଡେଟ୍ ଆସିଛି, ଯାହାକି ଆଗାମୀ କିସ୍ତି କିଷାନ ଯୋଜନାର 4000 ଟଙ୍କା ମିଳିବାକୁ ଯାଉଛି। କ'ଣ ଆସିଛି ଅପଡେଟ୍, ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି। ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ବର୍ତ୍ତମାନ କୃଷକମାନଙ୍କୁ ଆର୍ଥିକ ଦୃଷ୍ଟିରୁ ସଶକ୍ତ ଏବଂ ଶକ୍ତିଶାଳୀ କରିବା ପାଇଁ ଅନେକ ଶକ୍ତିଶାଳୀ ଯୋଜନା ଚାଲିଛି, ଯାହାର ଲାଭ ମଧ୍ୟ ଭୂମି ସ୍ତରରେ ଦେଖିବାକୁ ମିଳୁଛି। ଇତିମଧ୍ୟରେ ଦେଶର ଚାଷୀ ଭାଇଙ୍କ ପାଇଁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଯଦି ଆପଣ ଏକ କ୍ଷୁଦ୍ର କୃଷକ, ତେବେ ବର୍ତ୍ତମାନ ଆପଣଙ୍କ ପାଇଁ ବଡ଼ ଖୁସି ଖବର ଆସିଛି। ପିଏମ୍ କିଷାନ ସମ୍ମାନନିଧି ଯୋଜନାର କିସ୍ତି ପରିମାଣ ବୃଦ୍ଧି ପାଇଁ ମୋଦି ସରକାରଙ୍କ ଦ୍ୱାରା ପ୍ରସ୍ତୁତ ଚାଲିଛି, ଯାହା ସମସ୍ତଙ୍କ ମୁହଁରେ ଅନେକ ଖୁସି ଆଣିଦେବ। ବିଶ୍ୱାସ କରାଯାଏ ଯେ ସରକାର ଏହି ଯୋଜନାର ପରବର୍ତ୍ତୀ ଅର୍ଥାତ୍ 18ତମ କିସ୍ତି ପରିମାଣ ବୃଦ୍ଧି କରିପାରନ୍ତି। ଏଥର ପୂର୍ଣ୍ଣ ବଜେଟରେ ସରକାର ଏହି ବଡ଼ ନିଷ୍ପତ୍ତି ନେବେ ବୋଲି ବେଶ ଚର୍ଚ୍ଚା ମଧ୍ୟ ହୋଇଛି। ଯଦି ଏହା ଘଟେ, ତେବେ ଏହା ଏକ ବଡ଼ ଉପହାର ପରି ହେବ। ଯଦିଓ ଏପର୍ଯ୍ୟନ୍ତ ଆନୁଷ୍ଠାନିକ ଭାବେ କିଛି କୁହାଯାଇ ନାହିଁ, ଏହା ଶୀଘ୍ର ଘଟିବ ବୋଲି ଗଣମାଧ୍ୟମ ରିପୋର୍ଟରେ ଦର୍ଶାଯାଇଛି। କେନ୍ଦ୍ର ସରକାରଙ୍କ ଦ୍ୱାରା ପିଏମ୍ କିଷାନ ସମ୍ମାନନିଧି ଯୋଜନା ଅଧୀନରେ କିସ୍ତି ପରିମାଣ ସିଧାସଳଖ 2000ରୁ 4000 ଟଙ୍କାକୁ ବୃଦ୍ଧି କରାଯାଇପାରିବ, ଯାହା ଏକ ବଡ଼ ଉପହାର ପରି ହେବ। ସେହି ଅନୁଯାୟୀ କିସ୍ତି ପରିମାଣ ଦୁଇ ଗୁଣ ବୃଦ୍ଧି ପାଇବ। ଏହାପରେ ଆପଣ ପ୍ରତିବର୍ଷ 4000 ଟଙ୍କାର ତିନୋଟି କିସ୍ତିରେ 12,000 ଟଙ୍କାର ଲାଭ ପାଇପାରିବେ। ଯାହାକି ଆପଣ ଏଇଠୁ ହିଁ ସବୁ ଅପଡେଟ୍ ପାଇପାରୁଥିବେ। ଆପଣଙ୍କର ଟୋଟାଲ ମୁଁ ଅଫିସିଆଲ ଅପଡେଟ୍ ବି ଭିଡ଼ିଓ ଭିତରେ ଦେଖେଇଛି, ଯାହାଦ୍ୱାରା କି ଆପଣ ଇନଫର୍ମେସନ୍ ପାଇପାରୁଥିବେ। ଆର୍ଟିକାଲରେ ଗୋଟେ ପବ୍ଲିଶ ହେଇଛି। ଯଦି ଆପଣ ଭାବୁଥିବେ ମୁଁ କୌଣସି ମୋ ନିଜ ମନରୁ ଏକଥା କହିଦେଉଛି, ଏକଥା ମୁଁ ମୋ ନିଜ ମନରୁ କହୁନି। ଆପଣଙ୍କ ଆଗରେ ଗୋଟେ ପ୍ରୁଫ୍ର ସହିତ ଆର୍ଟିକାଲ ବି ଆପଣ ପୋଷ୍ଟ ଦେଖେଇ ଦେଇଛି। ଆର୍ଟିକାଲରେ ସେ ଅପଡେଟ୍ ଆସିଛି, ଯାହାକି ଅପଡେଟ୍ ମିଳୁଛି ଆଗକୁ ପିଏମ୍ କିଷାନ ଯୋଜନାର କିସ୍ତି ଟଙ୍କା 2000 ଟଙ୍କାରୁ ବଢ଼ି 4000 ଟଙ୍କା ହେବାର ସମ୍ଭାବନା ରହିଛି।